ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କ ଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମାଙ୍କ ତେଜରେ ସେ ଅନ୍ତଃସତ୍ତ୍ୱା ହେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋ ଠାରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଦେବବାଣୀ ଦେହ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭର ଫଳ ଯୀଶୁ।
ଓଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ଓଇ ପରମେଶ୍ୱରଙ୍କ ପୁଣ୍ୟମୟ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଜ୍ଞା ବଳର ଯୋଗ୍ୟ ହେଉ।
ପ୍ରାର୍ଥନା। ପ୍ରଭୁ ଦୂତଙ୍କର ସମ୍ବାଦ ଯୋଗରେ ତୁମ୍ଭର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନର ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କର ଆତ୍ମାରେ
ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ।
ଆମେନ୍। ପ୍ରଭାତ ପ୍ରାର୍ଥନା। ପ୍ରେମମୟ ସ୍ୱର୍ଗୀୟ ପିତା,
ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ ବିମଳା ମେରିଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ।
ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା
ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର।
ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର।
ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମର ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନ ଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷିଦୂତ, ତୁମଠାରେ ସମର୍ପିତ ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର।
ଆମେନ୍। ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୃତ୍ୟୁର ଆଧାର ହେ ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବରେ ଆରୋଗ୍ୟ ପ୍ରଦାନ କରିଥିବା
ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆମ୍ଭମାନଙ୍କ ରକ୍ଷକ ହେବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲୀୟମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାବହି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ପିତା ଈଶ୍ୱର, ସ୍ରଷ୍ଟା ବିଶ୍ୱର, ସୁରପୁରାଧୀଶ୍ୱର, ଇଚ୍ଛା ତାଙ୍କର ହୁଏ ସଫଳ, ସମାବେଶ ତିନି ପୁର। ପିତା ଈଶ୍ୱର, ସ୍ରଷ୍ଟା ବିଶ୍ୱର, ସୁରପୁରାଧୀଶ୍ୱର, ଇଚ୍ଛା ତାଙ୍କର ହୁଏ ସଫଳ, ସମାବେଶ ତିନି ପୁର। ପିତା ଈଶ୍ୱର, ପିତା ଈଶ୍ୱର, ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର।
Praise the Lord.
Praise the Lord.
Praise the Lord.
Praise the Lord.
Joy Jisu.
Joy Jisu.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
Praise the Lord.
Praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭମାନେ ଧର୍ମମଣ୍ଡଳୀରେ ପ୍ରେରିତମାନେ ସିମୋନ ଆଉ ଜୁଦାଙ୍କର ପର୍ବ ଆମେ ପାଳନ କରୁଛୁ। ଯୀଶୁଙ୍କର ଆହ୍ୱାନ ଶୁଣି, ମୋର ଅନୁସରଣ କର, ଯୀଶୁଙ୍କର ଏହି ନିମନ୍ତ୍ରଣ ଶୁଣି ସବୁ ଛାଡ଼ିକି ଯୀଶୁଙ୍କ ପଛେ ପଛେ ଆସି ତାଙ୍କର ବାକ୍ୟ ପାଇଁ ଜୀବନ ଦେଇଥିବା ଏ ପ୍ରେରିତମାନଙ୍କର ପର୍ବ ଆମେ ପାଳନ କଲାବେଳେ ନିଜ ନିଜକୁ 100% ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରିବା। ଭାଇ ଓ ଭଉଣୀମାନେ, ଏ ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆମେ ଆସିଲା ବେଳେ ଏ ପବିତ୍ର ଯୋଗ୍ୟରେ ଆମେ ପ୍ରାର୍ଥନା କରିବା ମଣ୍ଡଳୀର ପ୍ରତ୍ୟେକ ଫାଦରମାନଙ୍କ ପାଇଁ, ଆଉ ବିଶେଷ କରି ଫାଦର ହେବା ପାଇଁ ଟ୍ରେନିଂ ନେଇଥିବା ସେମିନାରୀ ପିଲାମାନଙ୍କ ପାଇଁ, ଯେମିତି କେବଳ ବିଶ୍ୱାସ ଥିବା ପିଲାମାନେ ହିଁ ସେମିନାରୀକୁ ଆସିବେ ଆଉ କେବଳ ଯୀଶୁଙ୍କ ସଙ୍ଗେ ରହିବା ପାଇଁ, ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ କେବଳ ଏମିତିକାର ସେମିନାରୀ ପିଲାମାନେ ଏକା ଫାଦର ହେବେ। ପ୍ରାର୍ଥନା କରିବା ବିଶେଷ କରି। ଆସନ୍ତୁ, କରିଥିବା ସକଳ ପାପ ଗୁଡ଼ିକ ଲାଗି କରୁଣାମୟ ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ
ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ
ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର। ଜୟ ଜୟ ପ୍ରଭୁଙ୍କର ଜୟ, ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ, ଏହି ମର୍ତ୍ତେ ପ୍ରିୟ ଜନର। ଜୟ ଜୟ ପ୍ରଭୁଙ୍କର ଜୟ, ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ, ଏହି ମର୍ତ୍ତେ ପ୍ରିୟ ଜନର। ସର୍ବଶକ୍ତିମାନ ଆହେ ଈଶ୍ୱର, ହର୍ଷେ ଗାଉଛୁ ତୁମରି ଯଶ, ବନ୍ଦନା ଘେନ ହେ ଜଗଦୀଶ, ଯେଣୁ କରିଛ ମହିମା ପ୍ରକାଶ। ସରଗାଧିପତି ଈଶ୍ୱର, ଜୟ ଗାନ କରୁଛୁ ତୁମର, ତୁମେ ହିଁ ପିତା ଈଶ୍ୱର। ଜୟ ଜୟ ପ୍ରଭୁଙ୍କର ଜୟ, ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ, ଏହି ମର୍ତ୍ତେ ପ୍ରିୟ ଜନର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ହେ ପାପ ହାରକ ଜଗତର, ଆସୀନ ପିତାଙ୍କ ପାଶରେ, ଶୁଣ ନିବେଦନ ଆମର। ପିତା ଓ ଆତ୍ମାଙ୍କ ସହ ଯୁଗେ ଯୁଗେ ହୁଅ ଆରାଧିତ, ତୁମେ ହିଁ ପୁତ୍ର ଈଶ୍ୱର। ଜୟ ଜୟ ପ୍ରଭୁଙ୍କର ଜୟ, ଉର୍ଦ୍ଧ୍ୱଲୋକରେ ତାହାଙ୍କ ଜୟ, ଏହି ମର୍ତ୍ତେ ପ୍ରିୟ ଜନର।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ତୁମ୍ଭେ ପ୍ରେରିତ ସିମୋନ ଆଉ ଯୁଦାଙ୍କ ପ୍ରଚାର ଦ୍ୱାରା ଆମ୍ଭମାନଙ୍କ ପ୍ରତି ତୁମର ପ୍ରେମ ପ୍ରକାଶ କରିଅଛ। ସେମାନଙ୍କ ପ୍ରାର୍ଥନା ବଳରେ ମଣ୍ଡଳୀର ଅଭିବୃଦ୍ଧି ହେଉ ଏବଂ ତୁମଠାରେ ବିଶ୍ୱାସ କରିଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ବର୍ଦ୍ଧିତ ହେଉ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଏଫେସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 2 ଅଧ୍ୟାୟ 19 ପଦରୁ 22 ପଦ। ତୁମ୍ଭେମାନେ ପ୍ରେରିତଙ୍କ ଭିତ୍ତି ଉପରେ ନିର୍ମିତ। ବର୍ତ୍ତମାନ ପାଠ ଆରମ୍ଭ। ତୁମ୍ଭେମାନେ ଆଉ ବିଦେଶୀ କିମ୍ବା ଜୀବନ ଯାତ୍ରୀ ନୁହଁ, କିନ୍ତୁ ସାଧୁଗଣଙ୍କ ସଙ୍ଗେ ସ୍ୱର୍ଗୀୟ ବାସିନ୍ଦା ଏବଂ ଈଶ୍ୱରଙ୍କର ପରିବାରର ସଦସ୍ୟଗଣ, ପ୍ରେରିତ ଓ ପ୍ରବକ୍ତାଗଣଙ୍କ ଭିତ୍ତି ଉପରେ ନିର୍ମିତ, ଯାହାର କଣ ପ୍ରସ୍ତର ଅଟନ୍ତି ଯୀଶୁଖ୍ରୀଷ୍ଟ, ଯାହାଙ୍କଠାରେ ସମଗ୍ର ସଂଗଠନ ଏକତ୍ର ଓ ସଂଯୁକ୍ତ ଏବଂ ପ୍ରଭୁଙ୍କଠାରେ ଏକ ଦିବ୍ୟ ମନ୍ଦିର ରୂପେ ବର୍ଦ୍ଧିତ, ଏବଂ ଯାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ଯୋଗରେ ଈଶ୍ୱରଙ୍କ ଆବାସ ରୂପେ ନିର୍ମିତ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ।
ବାର୍ତ୍ତାବହ କିଏ ହେବ ପ୍ରଭୁଙ୍କର, ପ୍ରଭୁଙ୍କର, ପ୍ରଭୁ କର ବାର୍ତ୍ତାବହ କିଏ ହେବ? ସେ ହେବ ଯେ ଆହୁତ, ମନୋନୀତ, ପ୍ରେରିତ। ସେ ଆହୁତ, ମନୋନୀତ, ପ୍ରେରିତ ବାର୍ତ୍ତାବହ କିଏ ହେବ? ଫସଲ ପ୍ରଚୁର କିନ୍ତୁ କଟାଳି ଅଳପ, ବିଭୁ ରାଜ୍ୟ ବିସ୍ତାରେ କର ମନ ନିବେଶ। ଫସଲ ପ୍ରଚୁର କିନ୍ତୁ କଟାଳି ଅଳପ, ବିଭୁ ରାଜ୍ୟ ବିସ୍ତାରେ କର ମନ ନିବେଶ। ହେ ଶୁଦ୍ଧ ଜନ, ଶୁଣ ପ୍ରଭୁ ଆହ୍ୱାନ। ହେ ଶୁଦ୍ଧ ଜନ, ଶୁଣ ପ୍ରଭୁ ଆହ୍ୱାନ, ଉଦାର ମନେ କର ଆତ୍ମସମର୍ପଣ। ବାର୍ତ୍ତାବହ କିଏ ହେବ? ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା, ଗାଅ ହେ ହାଲେଲୁୟା। ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ, ହେ ଗଗନ, ହେ ପବନ, ହେ ଚରାଚର ତ୍ରିଭୁବନ। ହାଲେଲୁୟା, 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 ହାଲେଲୁୟା।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 6, ପଦ ସଂଖ୍ୟା 12ରୁ। 12 ଜଣ ପ୍ରେରିତଙ୍କ ମନୋନୟନ। ସେଇ ଦିନ ଗୁଡ଼ିକରେ ଯୀଶୁ ପ୍ରାର୍ଥନା କରିବାକୁ ପାହାଡ଼ ଉପରକୁ ଗଲେ ଏବଂ ସେଠାରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରି ରାତିଟି ଅତିବାହିତ କଲେ। ପ୍ରଭାତ ହେଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ ନିଜ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ ଆଉ ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ। ସେମାନେ ହେଲେ ସିମୋନ, ଯାହାଙ୍କୁ ସେ ପିତର ନାମ ଦେଲେ, ଆଉ ତାହାଙ୍କ ଭାଇ ଆନ୍ତ୍ରେୟ, ପୁଣି ଜାକବ, ଯୋହନ, ଫିଲିପ, ବାର୍ତ୍ତଲୋମିୟ, ମାଥ୍ୟୁ, ଥମାସ, ଆଲଫେୟଙ୍କ ପୁତ୍ର ଜାକବ, ଦେଶପ୍ରେମୀ ସିମୋନ, ଜାକବଙ୍କ ପୁତ୍ର ଯୁଦା ଏବଂ ଜୁଦାସ ଇସ୍କରିୟୋତ, ଯିଏ ବିଶ୍ୱାସଘାତକ ହେଲା। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
Jay Jishu.
Jay Jishu.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା।
ହେ ପବିତ୍ର ଆତ୍ମା।
ଯୀଶୁଙ୍କ ଆତ୍ମା।
ଯୀଶୁଙ୍କର ଆତ୍ମା।
ଆମ ଅନ୍ତରରେ।
ଆମ ଅନ୍ତରରେ।
ଆସବାସ କର।
ଆସବାସ କର।
ଆସବାସ କର।
ଆସବାସ କର।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, 12 ଜଣ ପ୍ରେରିତମାନଙ୍କର ନିଯୁକ୍ତି ବିଷୟରେ ଆମେ ବର୍ତ୍ତମାନ ମାର୍କଙ୍କ ସୁସମାଚାରରୁ ଶୁଣିବା। ମାର୍କ 3 ପଦ ସଂଖ୍ୟା 13ରୁ। ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ ସେମାନଙ୍କୁ ନିଜ ନିକଟକୁ ଡାକିଲେ।
ସେମାନେ ତାହାଙ୍କ ନିକଟକୁ ଆସିଲେ। ଦେଖନ୍ତୁ, ଯୀଶୁଙ୍କ ପ୍ରକାଶନ ଜୀବନରେ ହଜାର ହଜାର ଲୋକମାନେ ତାଙ୍କ ପଛେ ଯାଉଥିଲେ। ଯୀଶୁ ସେମାନଙ୍କ ଭିତରୁ 72 ଜଣକୁ ବାଛିଲେ। ତାପରେ ସେ 72 ଜଣଙ୍କ ଭିତରୁ 12 ଜଣକୁ ସେ ଡାକିଲେ। ମାନେ ସମସ୍ତଙ୍କୁ ପ୍ରଭୁ ପ୍ରେରିତ ହେବା ପାଇଁ ଡାକି ନାହାନ୍ତି, ତାହା ଆମେ ଭଲରେ ମନେ ରଖିବା। ମଣ୍ଡଳୀରେ ସମସ୍ତଙ୍କୁ ଫାଦର ହେବା ପାଇଁ ପ୍ରଭୁ ଡାକି ନାହାନ୍ତି। ହେଲେ ପରେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ, ମାନେ ପ୍ରଭୁଙ୍କର ଇଚ୍ଛା। କାହିଁକି ଆଜିକାଲି କେତେ ଜଣକୁ ସେ ଫାଦର ହେବା ପାଇଁ ଡାକୁଛନ୍ତି ବା ତାପରେ ବିଶପ, ପ୍ରୋଭିନ୍ସିଆଲ ଯାହା ହଉ, ସେଟା ତାଙ୍କର ଇଚ୍ଛା। ଆଉ ଯୀଶୁ ପର୍ବତ ଉପରକୁ ଗଲେ ମାନେ ସେମିତିକାର ଗୋଟିଏ ଉଚ୍ଚ ଷ୍ଟାଣ୍ଡାର୍ଡ ଆକା ସେ ଯେଉଁମାନଙ୍କୁ ସେ ତାଙ୍କ ନିକଟକୁ ଡାକୁଛନ୍ତି, ସେମାନଙ୍କ ଠାରୁ ସେ ଚାହାନ୍ତି। ଆଉ ହେଲେ ପ୍ରଥମ ଆମେ ମନେ ରଖିବା, ସମସ୍ତଙ୍କୁ, ସବୁ ଭଲ ଖ୍ରୀଷ୍ଟିଆନ ମାନଙ୍କୁ ଫାଦର ହେବା ପାଇଁ ସଦାପ୍ରଭୁ ଡାକି ନାହାନ୍ତି। ମାଇନର ସେମିନାରୀକୁ ଯାଉଥିବା, ପଶୁଥିବା ପ୍ରତ୍ୟେକ ପିଲା ଫାଦର ହେବା ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ସମୟ ଥିଲା, ବେଳେବେଳେ ସେମିନାରୀରୁ ସବୁ ପିଲାମାନଙ୍କୁ ପଠାଇଲା ବେଳେ ଗାଁ ଲୋକମାନେ ଯାଇକି ଫାଦରମାନଙ୍କର ତଣ୍ଟି ଚିପିବେ, କାହିଁକି ମୋର ପିଲାକୁ ସେମିନାରୀରୁ ବାହାର କରିଦେଲା ବୋଲି ପଚାରିକି। ଏଟା ଆମେ ପ୍ରଥମ ମନେ ରଖିବା। ଆଉ ଯୀଶୁ ଯେତେବେଳେ ସେମାନଙ୍କୁ ଡାକିଲେ, ସେମାନେ ତାହାଙ୍କ ନିକଟକୁ ଆସିଲେ। ମାନେ ଯୀଶୁ ପର୍ବତ ଉପରକୁ ଚଢ଼ିଲେ, ସେ ସେଇଠି ରହି ସେମାନଙ୍କୁ ଡାକିଲେ ଆଉ ସେମାନେ ତାଙ୍କ ନିକଟକୁ ଗଲେ। ମାନେ ନିଶ୍ଚୟ ସେମାନଙ୍କୁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିଲା। ତାହା ସ୍ପଷ୍ଟ ଭାବରେ ମାଥିଙ୍କ ସୁସମାଚାରରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ମାଥିଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ। ଆଉ ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ଆଉ ଟିକେ ଆଗକୁ ଯିବା ବେଳେ ସେ ଯୋହନ ଆଉ ଯାକବଙ୍କୁ ଡାକୁଛନ୍ତି। ତତ୍କ୍ଷଣାତ୍ ସେମାନେ ନୌକା ଆଉ ଆପଣଙ୍କ ପିତାଙ୍କୁ ଛାଡ଼ି ତାଙ୍କୁ ଅନୁସରଣ କଲେ। Praise the Lord, praise the Lord.
Praise the Lord.
ମାନେ ଯେତେବେଳେ ଯୀଶୁଙ୍କର ଆହ୍ୱାନ ପାଇ ଆମେ, ବିଶେଷ କରି ଆମେ ଫାଦର ମାନେ, ସେମିନାରୀ ବ୍ରଦର ମାନେ ହଁ, ୟେସ୍ ବୋଲି କହିଲା ବେଳେ ନିଶ୍ଚୟ ଆମ୍ଭମାନଙ୍କୁ କିଛି ନା କିଛି ଛାଡ଼ିବାକୁ ପଡ଼ିବ। ଏଥିରେ କୌଣସି ସନ୍ଦେହ ନାହିଁ। Praise the Lord, praise the Lord.
Praise the Lord.
Praise the Lord.
Praise the Lord.
ହେଲେ ଯୀଶୁ ପର୍ବତ ଉପରକୁ ଗଲେ ଏବଂ ସେ ଯେଉଁମାନଙ୍କୁ ଚାହିଁଲେ, ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାହାଙ୍କ ନିକଟକୁ ଆସିଲେ। କ'ଣ ପାଇଁ ଯୀଶୁ ସେମାନଙ୍କୁ ଡାକିଲେ? ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ। ଯେଉଁମାନଙ୍କୁ ହଜାର ହଜାର ଲୋକମାନେ ଆସିଲେ, ଖାଇଲେ, ପିଇଲେ, ସୁସ୍ଥ ହେଲେ, ଚାଲିଗଲେ, 12 ଜଣକୁ ସେ ଡାକିଲେ ତାଙ୍କ ସଙ୍ଗେ ରହିବା ପାଇଁ। ଜପ ତପ ପ୍ରାର୍ଥନାରେ ଯୀଶୁଙ୍କ ସଙ୍ଗେ ରହିବା ପାଇଁ ହିଁ ପ୍ରଭୁ ବ୍ରଦରମାନଙ୍କୁ, ଫାଦରମାନଙ୍କୁ ଡାକୁଛନ୍ତି। ହେଲେ ପ୍ରଥମ ବିଶ୍ୱାସ ନଥିବା ପିଲାମାନଙ୍କୁ ଦୟାକରି ସେମିନାରୀକୁ ପଠାନ୍ତୁ ନାହିଁ। ମୋତେ ଶୁଣିଥିବା ଫାଦରମାନେ, ପାରିଶ ପ୍ରିଷ୍ଟ ମାନେ, ମା ବାପାମାନେ, ବିଶ୍ୱାସ ନଥିବା ପିଲାମାନଙ୍କୁ ସେମିନାରୀ ପଠାନ୍ତୁ ନାହିଁ। ଆଉ ଦୀର୍ଘ 10, 12, 14 ବର୍ଷ ଟ୍ରେନିଂ ସମୟରେ ଯେଉଁମାନଙ୍କୁ ପ୍ରାର୍ଥନା ପ୍ରତି, ଜପ ପ୍ରତି, ଧ୍ୟାନ ପ୍ରତି ଇଚ୍ଛା ନାହିଁ, ସେମାନେ ନିଜେ ବୁଝିବା ଦରକାର, ପ୍ରଭୁ ଆମକୁ ଡାକି ନାହାନ୍ତି। ବା ଯେଉଁମାନେ ସେମାନଙ୍କ ଦାୟିତ୍ୱରେ ଅଛି, ସେମାନଙ୍କୁ ସିଧାସଳଖ କହିଦେବାର ଅଛି, ପୁଅ, ତୋ ପାଇଁ ଏଟା କୁହାଯାଇ ନାହିଁ। କାହିଁକି ଯୀଶୁ ସେମାନଙ୍କୁ ଡାକିଲେ ପ୍ରଥମ ତାଙ୍କ ସଙ୍ଗେ ରହିବା ପାଇଁ। ହେଲେ ଯେଉଁ ସେମିନାରୀ ବ୍ରଦରକୁ, ଯେଉଁ ଫାଦରକୁ ପ୍ରାର୍ଥନା ପାଇଁ ଇଚ୍ଛା ନାହିଁ, ଅଧଘଣ୍ଟା ଘଣ୍ଟାଟି ସମୟ ଆରାଧନାରେ ବସିବାକୁ ଇଚ୍ଛା ନାହିଁ। କେମିତି ସଦାପ୍ରଭୁ ତାକୁ ଡାକିଥିବା ଉଦ୍ଦେଶ୍ୟ ସେ ପୂର୍ଣ୍ଣ କରିବେ? ହେଲେ ସ୍ପଷ୍ଟ ଭାବରେ ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ ପ୍ରଥମ। ହେଲେ ଯେଉଁମାନଙ୍କ ଆଦୌ ଇଚ୍ଛା ନାହିଁ, ଜାଣିବା ଯେ ପ୍ରଭୁ ଆପଣଙ୍କୁ ଡାକି ନାହାନ୍ତି। ହେଲେ ଆଉ ତାପରେ ବାକ୍ୟ ପ୍ରଚାର କରିବା ପାଇଁ, ହେଲେ ପ୍ରଭୁଙ୍କ ସଙ୍ଗେ ରହିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଆହୁରି ଆଗକୁ ଯିବା ବେଳେ ଭୂତ ବିତାଡ଼ନ କରିବା ପାଇଁ, ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ, କିନ୍ତୁ ପ୍ରଥମ ଯୀଶୁଙ୍କ ସଙ୍ଗେ ରହିବା ପାଇଁ। କିନ୍ତୁ ତାହେଲେ ଯୀଶୁ 12 ଜଣଙ୍କୁ ଡାକିଲେ। ଆଉ ଯୀଶୁ ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି, ଈଶ୍ୱର ନିଜେ, ସେମାନଙ୍କ ଭିତରେ ଜଣେ ଯୀଶୁଙ୍କର ଏଇ ଆହ୍ୱାନ ବଢ଼ିଆ ଲାଗିଲା। ବିଶେଷ କିଛି କାମଦାମ କିଛି ନାହିଁ, ତା ବଦଳରେ କିଛି ଟଙ୍କା ପଇସା ପାଇଁ ମଧ୍ୟ ସୁବିଧା। ଆଉ ସେ ସାଧାରଣ ଅନ୍ୟମାନଙ୍କ ପରି ନଥିଲେ, ଏକଦମ ସ୍ମାର୍ଟ, ବଢ଼ିଆ ଲୋକ। ଯୀଶୁ ତାକୁ ଅର୍ଥମନ୍ତ୍ରୀ କଲେ। ସାଧାରଣ ଆମେ କହିବା ବିଷୟ ଜୁଦାସ। ଯୀଶୁ ତାକୁ ଡାକୁଥିଲେ ତାଙ୍କ ସଙ୍ଗେ ରହିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ। ସେ ନିଜ ପାଇଁ ଆଉ ଗୋଟିଏ ପନ୍ଥା ବାଛିଲା। ମାନେ ମୁଁ ଜଣେ ପ୍ରେରିତ ହେଲେ ଟଙ୍କା ପଇସା ପାଇ, ମୋର ଘରେ ନଥିବା ସୁବିଧା ପାଇ, ସୁଯୋଗ ସବୁ ମିଳିବ, କାହିଁକି ମୁଁ ଆଉ ଯୀଶୁଙ୍କର ପ୍ରେରିତ ହେବି ନାହିଁ? କାହିଁକି ମୁଁ ଫାଦର ହେବି ନାହିଁ? ଯିବା। କ'ଣ ହେଲା ଜୁଦାସଙ୍କର? ମନ ଦେଇକି ଶୁଣନ୍ତୁ। ଯୀଶୁ ବାଛିଥିବା, ଯୀଶୁଙ୍କ ଠାରୁ ତାଲିମ ପାଉଥିବା, ଯୀଶୁଙ୍କ ସଙ୍ଗେ ରହୁଥିବା, ଯୀଶୁ କରିଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିଥିବା 12 ଜଣ ପ୍ରେରିତମାନଙ୍କ ଠାରୁ ଜଣଙ୍କର ଅବସ୍ଥା କୁଆଡ଼େ ପହଞ୍ଚିଲା? ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5। ଜୁଦାସ ସେଇ ରୂପା ମୁଦ୍ରା ଗୁଡ଼ିକୁ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ଆଉ ନିଜେ ଦଉଡ଼ି ଦେଇ ଆତ୍ମହତ୍ୟା କଲା। Praise the Lord.
Lord.
Praise the Lord.
Praise the Lord.
Praise the Lord.
Praise the Lord.
Amen.
ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ଘେନ ଅର୍ଚ୍ଚନା ପୂଜା ସମ୍ଭାର, ଘେନ ଅର୍ଚ୍ଚନା ପୂଜା ସମ୍ଭାର, ତୁମରି ଦାନରୁ ଦେଉଛି ତୁମକୁ ଏ ଦୀନହୀନ ସମ୍ଭାର। ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ବନ୍ଦନା ଘେନ ପ୍ରିୟ ଯୀଶୁ ମୋହର, ରକ୍ଷା କରିବାକୁ ପାପୀ ମାନବର ନିଜେ ହୋଇଅଛ ଜୀବନ୍ତ ଆହାର, ରକ୍ଷା କରିବାକୁ ପାପୀ ମାନବର ନିଜେ ହୋଇଅଛ ଜୀବନ୍ତ ଆହାର। ଆଣିଛି ରୋଟି ଦରଶନ ଭେଟି, ଆଣିଛି ରୋଟି ଦରଶନ ଭେଟି, ତୁମ ମହାଦାନ କରି ପ୍ରଚାର।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମେ ପ୍ରତିବର୍ଷ ତୁମ୍ଭ ପ୍ରେରିତ ସିମୋନ ଯୁଦାଙ୍କ ଗୌରବର ସ୍ମରଣ କରିଥାଉ। ଆମ୍ଭମାନଙ୍କର ଏହି ନୈବେଦ୍ୟ ଗ୍ରହଣ କର ଏବଂ ଏହି ପବିତ୍ର ରହସ୍ୟ ବଳିର ଅନୁଷ୍ଠାନ ପାଇଁ ଆମ୍ଭମାନଙ୍କୁ ଯୋଗ୍ୟ କର। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମେ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଜୀବନଦାୟକ ସୁସମାଚାର ଜଗଜନ ମଧ୍ୟରେ ପ୍ରଚାର ହେବା ପାଇଁ ଏବଂ ତୁମ ଅସୀମ ସାଧୁତାରେ ଚିହ୍ନ ହେବା ପାଇଁ ତୁମେ ପ୍ରେରିତଗଣଙ୍କ ଉପରେ ତୁମ ମଣ୍ଡଳୀକୁ ଦୃଢ଼ ଭାବରେ ସଂସ୍ଥାପନ କଲ। ଅତଏବ ସ୍ୱର୍ଗବାସୀଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ କରୁଅଛୁ ତୁମ୍ଭର ଜୟଗାନ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପକାର ଉପରେ ତୁମର ଆତ୍ମାକୁ ଆଶୀର୍ବାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁଛି, ଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରର ଅଂଶ ଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତ ଗଣ ଜୁଦା ଆଉ ସିମନ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋଦର ତିଆରି ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଆଉ ତାହାଙ୍କ ସହ ଆଉ ତାହାଙ୍କ ଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୈବ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେହିଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଆଉ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ସରଗରୁ ଦେଲେ ପ୍ରଭୁ ନିଜ ପୁତ୍ରଙ୍କୁ, ଆହା ଏଡ଼େ ପ୍ରେମ ଜଗତକୁ, ଆହା ଏଡ଼େ ପ୍ରେମ ଜଗତକୁ। କି ଅସୀମ ତାଙ୍କ ପ୍ରେମ, କି ଅସୀମ ତାଙ୍କ ପ୍ରେମ, ଏଡ଼େ ପ୍ରେମ ଜଗତକୁ, ଆହା, ଏଡ଼େ ପ୍ରେମ ଜଗତକୁ, ମନୁଷ୍ୟକୁ ସୃଷ୍ଟି କଲେ, ନିଜର ରୂପ ସେ ଦେଲେ, ସମସ୍ତ ସୃଜନ ସାରି ଆଶିଷ ସେ ଦେଲେ ଭରି। ମନୁଷ୍ୟକୁ ସୃଷ୍ଟି କଲେ, ନିଜର ରୂପ ସେ ଦେଲେ, ସମସ୍ତ ସୃଜନ ସାରି ଆଶିଷ ସେ ଦେଲେ ଭରି। ତାଙ୍କ ନାମ ସଦା ପ୍ରଭୁ, ବିଶ୍ୱସ୍ତ ସେ ସଦା ପ୍ରଭୁ। ତାଙ୍କ ନାମ ସଦା ପ୍ରଭୁ, ବିଶ୍ୱସ୍ତ ସେ ସଦା ପ୍ରଭୁ। ଏଡ଼େ ପ୍ରେମ ଜଗତକୁ, ଆହା, ଏଡ଼େ ପ୍ରେମ ଜଗତକୁ। ସରଗରୁ ଦେଲେ ପ୍ରଭୁ ନିଜ ପୁତ୍ରକୁ, ଆହା, ଏଡ଼େ ପ୍ରେମ ଜଗତକୁ, ଆହା, ଏଡ଼େ ପ୍ରେମ ଜଗତକୁ। କି ଅସୀମ ତାଙ୍କ ପ୍ରେମ, କି ଅସୀମ ତାଙ୍କ ପ୍ରେମ। ଏଡ଼େ ପ୍ରେମ ଜଗତକୁ, ଆହା, ଏଡ଼େ ପ୍ରେମ ଜଗତକୁ।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ଆମେ ତୁମ ଆତ୍ମାରେ ଅନୁପ୍ରାଣିତ ହୋଇ ପ୍ରାର୍ଥନା କରୁଅଛୁ। ଆମ୍ଭେମାନେ ସାଧୁ ସିମୋନ ଆଉ ଯୁଦାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ସର୍ବଦା ତୁମ ପ୍ରେମମୟ ତତ୍ତ୍ୱାବଧାନରେ ପ୍ରତିଷ୍ଠିତ ହେବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କ ଧନ୍ୟବାଦ। ପ୍ରଶଂସା, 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 ପ୍ରଶଂସା। ତୁମେ ଧନ୍ୟବାଦ ଘେନ, ସ୍ତୁତି ଘେନ, ପ୍ରଶଂସା। ତୁମେ ଧନ୍ୟବାଦ ଘେନ, ସ୍ତୁତି ଘେନ, ପ୍ରଶଂସା। ଘେନ ହେ ଘେନ ପ୍ରଭୁ ଧନ୍ୟବାଦ ପ୍ରଶଂସା। ଘେନ ହେ ଘେନ ପ୍ରଭୁ ଧନ୍ୟବାଦ ପ୍ରଶଂସା। ପ୍ରଶଂସା, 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 ପ୍ରଶଂସା।